ଅସହାୟମାନଙ୍କୁ ସମ୍ମାନର ସାଙ୍ଗେ ବଞ୍ଚିବାର୍ ଲାଗି ରାହା ଦେଇଛେ ଛତୁ ଫାର୍ମ। ଛତୁ ଫାର୍ମ କରି କରି ନିଜର ପରିବାର ଚଲାବାର୍ ସାଙ୍ଗେ ସମ୍ମାନର ସହ ବଞ୍ଚିବାର୍ ଲାଗି ହେଇଛେ ଗୁଟେ ସାହାଯ୍ୟ। ଦିନେ ମହିଳାମାନେ ଘର ଚାରି କାନ୍ଥି ଭିତରେ ଆବଦ୍ଧ ହେଇକରି ରହିଥିବାର ବେଲକେ ଇହାଦେ ବାହାରକେ ଗୋଡ଼ କାଢ଼ବାର୍ ସାଙ୍ଗେ ସ୍ୱାବଲମ୍ବୀ ହେଇପାରିଛନ୍। ଗୋଷ୍ଠୀ ମାଧ୍ୟମନେ ଛତୁ ଫାର୍ମ କରି କରି ତାଲିମ ନେଇକରି ଇହାଦେ ଚାଷ କରୁଥିବାର ବେଲକେ ମାସକୁ 5000ରୁ 6000 ଟଙ୍କା କମେଇ ପାରୁଛନ୍, ଯେନ୍ଥିର୍ ଲାଗି ଅସହାୟମାନେ ନିଜର ପରିବାରକେ ସୁରୁଖୁରୁନେ ଚଲେଇ ପାରୁଛନ୍। ଇ ମହିଳାମାନଙ୍କୁ ସମ୍ମାନର ସାଙ୍ଗେ ବଞ୍ଚିବାର ବାଟ ଦେଖେଇଛେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ। କିଏ ନଡ଼ା କାଟୁଛି ତ କିଏ ନଡ଼ାନେ ପାଏନ୍ ଭିଜଉଛି, ଫେର୍ କିଏ ନଡ଼ାକେ ସଜେଇ କରି ରଖୁଛେ ତ କିଛି ମହିଳାମାନେ ଛତୁ ମଞ୍ଜି ବାହାର କରି କରି ପକଉଛନ୍। ଇ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ପାଖେ ଥିବା କୀର୍ତ୍ତିପୁର ଗାଁରେ ଥିବା ମହିମା ଛତୁ ଫାର୍ମର। ଗାଁର 10 ଜଣ ମହିଳା ମିଶିକରି ଗୋଟେ ଗ୍ରୁପ ଗଠନ କରାଯାଇଥିବା ବେଳକେ ସେମାନେ ଛତୁ ଚାଷ କରି କରି ଇହାଦେ ସ୍ୱାବଲମ୍ବୀ ହେଇପାରିଛନ୍। ମହିଳାମାନେ ଘରେ ରହିକରି ପରିବାର ଚଲାବାର ସାଙ୍ଗେ ଅସୁବିଧାର ସମ୍ମୁଖୀନ ହେଉଥିବାର ବେଲକେ ଇହାଦେ ଇ ଛତୁ ଫାର୍ମନୁ ଜଣେ ପିଛା 5000ରୁ 6000 ଟଙ୍କା ରୋଜଗାର କରିପାରୁଛନ୍। 250 ଶଯ୍ୟା ବିଶିଷ୍ଟ ଗୋଟେ ଛତୁ ଫାର୍ମ ଦିନକୁ ପ୍ରାୟ 10ରୁ 15 କେଜି ଛତୁ ବାହାର ହେଉଥିବାର ବେଲକେ ସେଟା ପାଖେ ଥିବାର ବଜାରନେ ବିକ୍ରି କରି କରି ଭଲ୍ ଦୁଇ ପଇସା ରୋଜଗାର କରବାର ସାଙ୍ଗେ ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍। ଇ ସମୟାନେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରବାର୍ ଲାଗି ପ୍ରୟାସ କରିଥିଲେ ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ରାଜ୍ୟ ସରକାର। ସେନ୍ତା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆକ୍ସନ୍ ଏଡ୍ ଆର୍ ରେୟାର ମିଶିକରି ଆରମ୍ଭ କରିଛନ୍ ଇ ଛତୁ ଫାର୍ମ। ଇନୁ ସୋନପୁର ବ୍ଲକ କୀର୍ତ୍ତିପୁର ଗାଁର ଅସହାୟ ମହିଳାମାନଙ୍କୁ ଏକା ସାଙ୍ଗେ କରି କରି ଛତୁ ଫାର୍ମ କରବାର୍ ଲାଗି ପହେଲା ତାଲିମ ଦେବାର ସାଙ୍ଗେ ଆର୍ଥିକ ସହାୟତା ବି ଦେଇଥିଲେ। 250 ଶଯ୍ୟା ବିଶିଷ୍ଟ ଇ ଫାର୍ମ ଲାଗି ମୋଟ 2,62,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ ଆକ୍ସନ୍ ଏଡ୍। ହାରାହାରି ତଦାରଖ ଲାଗି ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାରକେ ଦାୟିତ୍ୱ ଦେଇଛନ୍। ଇହାଦେ ଇ ଫାର୍ମରେ ଛତୁ ଚାଷ କରି କରି ମହିଳାମାନେ ବେଶ ଖୁସି ଥିବାର ବେଲକେ ମହିଳାମାନେ ଇ ମାଧ୍ୟମନେ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ବଞ୍ଚିବାର ଲାଗି ସହାୟତା ହେବେ ବୋଲି କହିଛନ୍ ଆକ୍ସନ୍ ଏଡ୍ର ରାଜ୍ୟ କାର୍ଯ୍ୟକ୍ରମ ପରିଚାଳନା ମହିମା ଛତୁ ଫାର୍ମ ଆକ୍ସନ୍ ଏଡ୍।
ଟିକେ ହାତ।
ଛତୁ ଚାଷ କରି କରି ସ୍ୱାବଲମ୍ବୀ ହେଇକରି ଆଉର୍ ଅଲଗା ଲୁକୁ ଉଦାହରଣ ପାଲଟିଛନ୍ କୀର୍ତ୍ତିପୁର ଗାଁର ନିରାଶ୍ରୟ ମହିଳାମାନେ। ଇମାନଙ୍କର କାର୍ଯ୍ୟ ଅନ୍ୟମାନଙ୍କୁ ବି ପ୍ରେରଣା ଦେଉଛେ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।